ସରି, ସେଦିନ ମୁଁ ତମକୁ ରାଗିକି ବହୁତ କିଛି କହିଦେଇଥିଲି।
ନା ନା, ଯାହା କହିଥିଲ ଠିକ୍ କହିଥିଲ, ଭୁଲ ତ ମୋର ଥିଲା। ଛାଡ଼, କ'ଣ ପାଇଁ ଡାକିଲ ଏଠିକୁ?
ମୁଁ କହୁଥିଲି ଆମେ ସବୁଦିନ ପାଇଁ ଫ୍ରେଣ୍ଡସ୍ ହେଇକି ରହିପାରିବା?
ତମକୁ ଭଲ ପାଇବାର ମୁଁ ଆକ୍ଟିଂ କରୁନଥିଲି କି ଫ୍ରେଣ୍ଡ ହେବାର ବି ମୁଁ ଆକ୍ଟିଂ କରିପାରିବିନି। ତମେ ତ ମୋତେ ଭଲ ପାଇଲନି, ଏବେ ଏ ଡ୍ରାମା କ'ଣ ପାଇଁ?
ଓକେ, ଗୋଟେ ମିନିଟ୍ ୱେଟ୍ କରିପାରିବ?
କ'ଣଟା?
ଲିସା ଦେଇଛି।
Thank you.
ଆରେ ଖୋଲିକି ତ ଦେଖ। ସେ ଯଦି ତମକୁ ଭଲ ପାଇନଥାନ୍ତା ତାହେଲେ କ'ଣ ଆକୁ ସାଇତିକି ରଖିଥାନ୍ତା?
Thank you Miss Lasya Labanyabati Mishra.
କ'ଣ କହୁଛୁ? ଓ, ସେ କହୁଛି ତାକୁ ଆଜିଠୁ ଲାସ୍ୟ ଲାବଣ୍ୟବତୀ ମିଶ୍ର ଡାକିବନି, ଲେଲା ଡାକିବ।
ଆଉ ଓକେ, ତାପରେ କ'ଣ କରିବା?
ମାନେ?
ମାନେ ୟା ପରେ ତ ସବୁ ଜାଣିବେ ନା? ତାପରେ?
ଜାଣିଲେ ଜାଣିବେ।
ତମ ଘରେ ଜାଣିଲେ?
ସେ କଥା ମୁଁ ଭାବିନି। ଆମେ ଯଦି ଏକାଠି ବଞ୍ଚି ନ ପାରୁ?
ଏକାଠି ମରିଯିବା। ଆରେ ଆମ ଲଭ୍ ଷ୍ଟୋରି ଫେମସ୍ ହେଇଯିବ, ସମସ୍ତେ ମନେ ରଖିବେ ରାଜା ଲେଲା।
ଆପଣଙ୍କ ବିଷୟରେ ମୁଁ ବହୁତ ଶୁଣିଛି, ବହୁତ ବଢ଼ିଆ। ଆପଣ ବହୁତ ଷ୍ଟ୍ରିକ୍ଟ ନା?
ନାଇଁ, ଷ୍ଟ୍ରିକ୍ଟ କ'ଣ, କାମ କରିବା କଥା ଆଉ।
କ'ଣ କରିବା, ସମୟ ଅଭାବରୁ ଆପଣଙ୍କ ସହିତ ଦେଖା କରିବାର ସୁଯୋଗ ମିଳିନି।
ଆପଣ ରାଜନୀତି କରୁଛନ୍ତି, ପଲିଟିକ୍ସରେ ସମୟ କାହିଁ, ଫୁଲ୍ ଟାଇମ୍ ଜବ୍ ଆଉ।
No no, not at all. କି କଥା, ଆପଣ ପରି ଅଫିସରଙ୍କ ସହିତ ରିଲେସନସିପ୍ ବିଲ୍ଡଅପ୍ କରିବା ମୋର ଦରକାର।
ରିଲେସନସିପ୍ ମାନେ? ନାଇଁ, ମୁଁ ବୁଝିପାରିଲିନି, ଟିକେ ଖୋଲିକି କହିଲେ।
I mean, ମୋ ପୁଅ ଆପଣଙ୍କ ଝିଅକୁ ବହୁତ ଥର ରାସ୍ତାରେ ଦେଖିଛି ଆଉ ଇନଫ୍ୟାକ୍ଟ ପସନ୍ଦ ବି କରିଛି।
ଆପଣଙ୍କ ପୁଅ ମୋ ଝିଅକୁ ବହୁତ ଥର ରାସ୍ତାରେ ଦେଖିଛି ଆଉ ପସନ୍ଦ କରିଛି?
ହୁଁ, ଆଜ୍ଞା।
ଆଉ ସେ ଆସି ଆପଣଙ୍କୁ ଏକଥା କହିଛି? ହଁ।
ଆଜ୍ଞା।
ଆଉ ଆଗକୁ କ'ଣ ସବୁ ଭାବିଛନ୍ତି ଆପଣ, କ'ଣ ସବୁ ହବ?
ଆଉ କ'ଣ ହବ ମାନେ, ବାହାଘର।
ନା, ବାହାଘର ହେଇପାରିବନି।
ହେଇପାରିବନି?
ଏବେ ମୋ ଝିଅ ତ ପାଠ ପଢୁଛି।
ହୋ ହୋ, ପାଠ ପଢୁଛି ତ, ପାଠ ସରୁ, କିଛି ପ୍ରୋବ୍ଲେମ ନାହିଁ।
ସରି, ମୁଁ ଟିକେ ଲେଟ୍ ହେଉଛି, ମୋତେ ଯିବାର ଅଛି।
ହଁ ହଁ, ଆମେ ବି ଯିବା ନା, ସିଓର।